ସରକାରଙ୍କ ଆହାର ଯୋଜନାର ସୁପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରରେ ଖାଇବା ପାଇଁ ଖାଦ୍ୟ ଆସୁଛି, ହେଲେ ପାଣି ନଥିବାରୁ ଲୋକଙ୍କୁ ଖାଦ୍ୟ ପରସା ଯାଇପାରୁନି। ଆଉ ଖାଇବା କୁପନ ଆଡଭାନ୍ସ ବୁକିଂ ଭଳି ସଙ୍ଗୀନ ଅଭିଯୋଗ ବି ହୋଇଛି। ଏଭଳି ଘଟଣା ଖୋଦ୍ ରାଜଧାନୀର କେନ୍ଦ୍ରସ୍ଥଳ ମାର୍କେଟ ବିଲ୍ଡିଂ ପଛପାଖ ଆହାର କେନ୍ଦ୍ରରେ ଦେଖିବାକୁ ମିଳିଛି।
ସମୟ ଦିନ 12ଟା। ମାର୍କେଟ ବିଲ୍ଡିଂ ପଛପାଖରେ ଥିବା ଆହାର କେନ୍ଦ୍ର ଆଗରେ ଲାଗିଥିଲା ଲମ୍ବା ଲାଇନ୍, ହେଲେ କାଉଣ୍ଟର ବନ୍ଦ। ଲୋକଙ୍କ ପାଇଁ ଆହାର କେନ୍ଦ୍ରରେ ଖାଦ୍ୟ ରହିଛି, କିନ୍ତୁ କେନ୍ଦ୍ରରେ ଥିବା ପାଣି ଟାଙ୍କିରେ ପାଣି ନଥିବାରୁ ଲୋକମାନଙ୍କୁ ଖାଦ୍ୟ ଦିଆଯାଇ ପାରୁନାହିଁ ବୋଲି କୁହାଗଲା। ଶେଷରେ ଆହାର କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ବି ବିଏମ୍ସିକୁ ଫୋନ କରି ପାଣିର ବ୍ୟବସ୍ଥା କରିବା ପରେ ଲୋକମାନଙ୍କୁ ଖାଇବା ଦିଆଯାଇଥିଲା। ଏହା କେବଳ ଗୋଟିଏ ଦିନର ସମସ୍ୟା ନୁହେଁ, ଅନେକ ସମୟରେ ଏଭଳି ସମସ୍ୟା ହେଉଥିବାର ଅଭିଯୋଗ ହୋଇଛି।
ଫୋନ୍ ଆସିଲା ଯେ ସାର୍, ପାଣି ଆସିନି। ମୁଁ କହିଲି ଠିକ୍ ଅଛି, ମୁଁ ପାଣି ଅଛି, ବିଏମ୍ସି ଅଫିସକୁ ଫୋନ୍ କରୁଛି। ଆଉ ବିଏମ୍ସି ଫୋନ୍ କଲା ପରେ ସେ ଜଣେ ତାଙ୍କୁ ଯାହା ସହିତ କଣ୍ଟାକ୍ଟ କରିକି କଲା ପରେ ସେ କହିଲେ ଆମେ କିଛି ସମୟ ପରେ ପାଣି ପଠାଉଛୁ। ନା, 500 ଟୋକନ କଲା ଆମେ କାଉଣ୍ଟର ବନ୍ଦ କରୁଛୁ। ବାକି ଯେ ଆମର ଯେତିକି ନିର୍ଦ୍ଧାରିତ ଟାଇମ୍ ଅଛି, ତା ସମୟ ଭିତରେ ଆମେ ଖାଦ୍ୟ ବିତରଣ କରୁଛୁ।
ପ୍ରତ୍ୟେକ ଆହାର କେନ୍ଦ୍ରରେ 500 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖାଦ୍ୟ ଉପଲବ୍ଧ କରାଇବାକୁ ନିୟମ ବି ରହିଛି, କିନ୍ତୁ ଅପରାହ୍ନ 2ଟା ବାଜିବା ପୂର୍ବରୁ କାଉଣ୍ଟର ବନ୍ଦ କରିଦିଆଯାଉଛି। ଲୋକେ ପଚାରିଲେ କୁହାଯାଉଛି ଖାଇବା ଶେଷ। ଏପରିକି ଖାଦ୍ୟ ପାଇଁ ଆଡଭାନ୍ସ ବୁକିଂ କରାଯାଉଥିବାର ଅଭିଯୋଗ ମଧ୍ୟ ହୋଇଛି।
ଯେତେବେଳେ ଆସିଲେ ଏଠି 12ଟା, ଯଦି 12ଟା ପୂର୍ବରୁ ଆସିବ ତଥାପି ଖାଦ୍ୟ ବନ୍ଦ। ଖାଦ୍ୟ କ'ଣ କରୁଛନ୍ତି, 12ଟାରୁ ଅଧା ରଖିଦେଇକି ଆଉ ଯାହା 100-200 ଲୋକଙ୍କୁ ଦେଇ ଦେଉଛନ୍ତି, ବାକି ତକ ଗ୍ୟାପ୍ କରିଦେଉଛନ୍ତି। ଏଠି ଖାଇବା ଠିକ୍ରେ ଦେଉନାହାନ୍ତି। ସବୁ ଜିନିଷ ବି ସେମିତି ମଜାମଜି ନାହିଁ, କିଛି ନାହିଁ, ସେ ନିଟ୍ ଆଣ୍ଡ କ୍ଲିନ୍ କିଛି ନାହିଁ।
ପାଖରେ ଗାଡ଼ି ଚଲାଉଛି, ଅଟୋ ଚଲାଉଛି। ଖାଇବା ପାଇଁ ଆସିଲା ବେଳକୁ ଖାଇବାର ଅପରିଷ୍କାର ପରିବେଶ, ଆଉ ସଫାସୁତୁରା ନାହିଁ। ଆଉ ଯାହା ଦେଉଛନ୍ତି ଦ୍ୱିତୀୟ ଥର ଦେଉନାହାନ୍ତି। ବର୍ତ୍ତମାନ 12ଟା ହେଲାଣି, ଲୋକ ଖାଇନାହାନ୍ତି, ପାଣି ନାହିଁ କହୁଛନ୍ତି। ଚାଲନ୍ତୁ ଦେଖିବେ, ବର୍ତ୍ତମାନ ଅଳିଆ ଡଷ୍ଟବିନ୍ ଭିତରେ କାଲିଠାରୁ ଯେଉଁ ଅଳିଆ ଥିଲା ସେ ଏପର୍ଯ୍ୟନ୍ତ ପଡ଼ିନି। 11ଟାରୁ 3ଟା ଭିତରେ ଯେଉଁ ଦେଉଛନ୍ତି ଖାଇବା ଭିତରେ, ଆ ଭିତରେ ଆଡ଼ଭାନ୍ସ ବୁକିଂ କରିଦେଉଛନ୍ତି। ବେଳେବେଳେ ମଧ୍ୟ କହୁଛନ୍ତି ଟିକେଟ୍ ଟୋକନ ବିକ୍ରି ହେଇଯାଇଛି।
ସରକାରଙ୍କ ତରଫରୁ ଏଭଳି ବିଭିନ୍ନ ଯୋଜନା ହେଉଛି ସତ, କିନ୍ତୁ ଏହାର ସୁପରିଚାଳନା ଓ ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚିବା ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ବିଷ୍ଣୁହର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।